ଜିତାଇଲା ପରେ ଲୋକଙ୍କ କଥା ଶୁଣୁନାହାନ୍ତି ବଡ଼ଚଣା ବିଧାୟକ। ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୁଲ କରିଛି, ଲୋକଙ୍କ ପାଇଁ ଲଢ଼େଇ କରିବି। ବୃକ୍ଷରୋପଣ ନାମରେ ଶକ୍ତି ପ୍ରଦର୍ଶନ କଲେ ମହେଶ୍ୱର ପରିଡ଼ା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଜେପି ଯୁବ ବିଧାୟକ ଶୁଣୁନାହାନ୍ତି ଲୋକଙ୍କ କଥା। ଏକଥା ଆମେ କହୁନୁ, କହୁଛନ୍ତି ଏହି ଯୁବ ସମାଜସେବୀ ଜଣକ। ଅମର ନାୟକଙ୍କୁ ଜିତାଇବାରେ କାଳେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ଲୋକଙ୍କୁ ବୁଝେଇ ସୁଝେଇ ଅମର ନାୟକଙ୍କ ଭୋଟ ବ୍ୟାଙ୍କ ବଢ଼େଇଥିଲେ। କିନ୍ତୁ ଜିତିବା ପରେ ବଡ଼ଚଣା ବିଧାୟକ ଜିତେଇଥିବା ଲୋକଙ୍କୁ ଭୁଲି ଯାଉଛନ୍ତି। କେବଳ ମହେଶ୍ୱର ପରିଡ଼ା ନୁହନ୍ତି, ଧୀରେ ଧୀରେ ଅମରଙ୍କ ପତା କାଟିବାକୁ କାଳେ ତାଙ୍କରି ଦଳରୁ କିଛି ତାଙ୍କରି ସମର୍ଥକ ପ୍ରସ୍ତୁତ ହେଲେଣି। ତେବେ ମାଟିପୁଅ କହି ବିଧାୟକ ହୋଇଥିବା ଅମର ନାୟକଙ୍କୁ ମହେଶ୍ୱର ପରିଡ଼ା ଚେତାବନୀ ଦେଇଛନ୍ତି ନା ତାଙ୍କ ବିରୋଧରେ ସ୍ୱର ଶାଣିତ କରି ବଡ଼ଚଣାବାସୀଙ୍କ ମନ ଜିଣି ନେତା ହେବା, ତାହା ସମୟ କହିବ।
ଚାହୁଁଛି ବଡ଼ଚଣାବାସୀ ସ୍ୱାଭିମାନର ବାସୀ। ତେଣୁ ଆଜି ବର୍ଷା ଖରାକୁ ଖାତିର ନ କରିକି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ, ମହତ କାର୍ଯ୍ୟକ୍ରମରେ ସାମିଲ ହୋଇକି ତାଙ୍କ ଭିତରେ ଥିବା ଏ ଯେଉଁ ଅଭିବିଚାର ହେଇଛି, ତାକୁ ପରିପ୍ରକାଶ କରିବା ପାଇଁ ଆମେ ବି ଫିଲ୍ କରୁଛୁ।
ବୃକ୍ଷରୋପଣ ନାଁରେ ଆମେ ଦେଖୁଛୁ ଗୋଟେ ଏକ ଶକ୍ତି ପ୍ରଦର୍ଶନ, ଆ ଭିତରେ କ'ଣ ରହିଛି ଉଦ୍ଦେଶ୍ୟ?
ଲୋକମାନେ ସେ ଆଗାମୀ ଦିନରେ ଲୋକମାନେ ସେ କଥା ଚିନ୍ତା କରିବେ, କ'ଣ ହେବ ନ ହେବ ଲୋକ ଚିନ୍ତା କରିବେ। ଲୋକମାନଙ୍କ ଲୋକ ଯେଉଁ ଲହୁ ଲୁହ ଦେଇକି ଭୋଟ ଦେଇକି ନିର୍ବାଚିତ ନେତାଙ୍କୁ କରିଥିଲେ, ସେ ବର୍ତ୍ତମାନ ଯେଉଁ ଦୁର୍ନୀତି କରୁଛନ୍ତି, ତା ବିରୁଦ୍ଧରେ ଲୋକମାନେ ମତ ଲୋକଙ୍କର ଏଇଆ। ତେଣୁ ଆଗାମୀ ଦିନରେ କ'ଣ ହେବ ନ ହେବ ସମୟ କହିବ, ବଡ଼ଚଣାବାସୀ ବି କହିବେ। ଏଇଟା ସ୍ୱାଭିମାନର ମାଟି, ବଡ଼ଚଣାର ମାଟି।
କ'ଣ ଲକ୍ଷ୍ୟ ରଖିଛନ୍ତି ବଡ଼ଚଣା ପାଇଁ?
ବଡ଼ଚଣାର ବିକାଶ ପାଇଁ ମୁଁ ସବୁବେଳେ ଅଙ୍ଗୀକାରବଦ୍ଧ। 2024 ମସିହାରେ ମୁଁ ବି ମୋର ଯେଉଁ ବ୍ୟକ୍ତିଗତ ଭୋଟ ଥିଲା, ମୁଁ ତାକୁ ବିଧାୟକଙ୍କୁ, ମାନ୍ୟବର ବିଧାୟକ ଯେଉଁ ଅମର ନାୟକ ଅଛି, ତାକୁ ଜିତେଇଥିଲି। ସେ ଲୋକମାନଙ୍କ ପାଖରେ ଆଜି ଯେଉଁ ଯାହା ଯାହା ସବୁ କରିଛନ୍ତି, ତାକୁ ଲୋକମାନେ ପରିପ୍ରକାଶ କରିକି ମୋତେ ଆସି ପଚାରିଲେ, କ'ଣ ପାଇଁ ତାକୁ କହିଥିଲେ ଭୋଟ ଦେବା ପାଇଁ, ତାର ତ ଚିରଚରିତ୍ର କାହିଁ ଆପଣ ଜାଣିନଥିଲେ? ମୁଁ କହିଲେ, ମୁଁ ଆସନ୍ତୁ, ଆଗାମୀ ଦିନରେ ମୁଁ ଆପଣଙ୍କ ପାଇଁ ରହିବି, ଆପଣଙ୍କ ପାଖରେ ମୁଁ ସବୁବେଳେ ସହଯୋଗ ସାହାଯ୍ୟ କରିବି। ଆପଣମାନେ ମୋ କଥାରେ ଯେଉଁ ଭୋଟ ଦେଇଛନ୍ତି, ତେଣୁ ଚାଲନ୍ତୁ, ମୁଁ ଆପଣଙ୍କ ସାଥିରେ ରହିବି।
ଆପଣଙ୍କ ରାଜନୈତିକ କ'ଣ ରହିଛି ଆଗାମୀ ଲକ୍ଷ୍ୟ?
ଲୋକମାନେ ବଡ଼ଚଣାବାସୀ ତାକୁ ଚିନ୍ତା କରିବେ, ଆଗାମୀ ଦିନରେ କ'ଣ ହେବ ନ ହେବ ଲୋକମାନେ ଚିନ୍ତା କରିବେ। ଆଜି ଏ ଯେଉଁ ଲୋକମାନେ ଦେଖାଇ ଦେଇଛନ୍ତି, ଯୁବକ ବନ୍ଧୁମାନେ ଆଉ ମୋର ମା' ମାନେ, ମାଉସୀମାନେ, ଭାଇମାନେ, ବନ୍ଧୁମାନେ ଦେଖାଇ ଦେଇଛନ୍ତି ଯେ ସେ ତାଙ୍କ ମନ ଭିତରେ ବହୁତ ପ୍ରତିକ୍ରିୟା ଅଛି, ଦୁର୍ନୀତିର ପ୍ରତିକ୍ରିୟା, ଯାହାକୁ ସେ ପରିପ୍ରକାଶ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆଗାମୀ ଦିନରେ କରିବେ।
ବିଧାୟକଙ୍କୁ ଟାର୍ଗେଟ କରି କରୁଛନ୍ତି?
ବିଧାୟକଙ୍କ ସେ କଥା ଲୋକମାନଙ୍କୁ ପଚାରିଲେ ଲୋକମାନେ କହିବେ।
ବିଧାୟକ ଯେଉଁ ନିର୍ବାଚିତ ହେଇଛନ୍ତି, କ'ଣ କାମ ହଉନି ସେଭଳି ବଡ଼ଚଣା?
ସେ କଥା ବଡ଼ଚଣାବାସୀଙ୍କୁ ପଚାରିଲେ କହିବେ। ମୁଁ ତ ବ୍ୟକ୍ତିଗତ ହିସାବରେ କହିଲେ ହେବନି, ବଡ଼ଚଣାବାସୀମାନଙ୍କୁ କହିଲେ ସେ କଥା ଚିନ୍ତା କରିବେ।
ପ୍ରତିଶ୍ରୁତି ଦେଇଥିଲେ, ତା ବର୍ତ୍ତମାନ ପାଳନ କରାଯାଉ?
କହିବେ, ବିଧାୟକକୁ ପଚାରିଲେ କହିବେ। ବିଧାୟକ ଯେଉଁ ମାଟି ପୁଅ କହିକି ଯାହା ଯାହା କରୁଛନ୍ତି, ଦେଖ, ବିଧାୟକ ପଚାରିଲେ କହିବେ। ମୋତେ ପଚାରିଲେ କିଛି ଆବଶ୍ୟକତା ନାହିଁ। ବିଧାୟକ ପଚାରନ୍ତୁ, ମୁଁ କହିବାକୁ ଚାହୁଁନି।
ଆପଣ କହିଲେ ତ ଆପଣ ସମର୍ଥନ କରିଥିଲେ ତା
ମୁଁ ସମର୍ଥନ କରିଥିଲା ପରେ ମୋତେ ସେ ବିଜେଡ଼ି କହିକି ଆଜି କହିଛି, ମାନେ ମୁଁ କହୁଛି, ଯେଉଁମାନେ ଦଲାଲ କରୁଥିଲେ ବିଜେଡ଼ିରେ, ସେମାନଙ୍କୁ ବରଦାସ୍ତ କରାଯିବନି। ତ ମୋତେ ଯିଏ ଅପପ୍ରଚାର କରୁଛନ୍ତି ଆଜି ପର୍ଯ୍ୟନ୍ତ, ଆଜି ବି କିଛି କିଛି ଦଲାଲ ମାନେ ବନ୍ଦ କରୁଛନ୍ତି, ଲୋକଙ୍କୁ ସାମାଜିକ କାମରେ ବନ୍ଦ କରୁଛନ୍ତି, ସାମାଜିକ କାମ, ସୋସିଆଲ କାମରେ ବନ୍ଦ କରୁଛନ୍ତି। ଲୋକ ତାକୁ ଖାତିର ନ କରି ଆଗାମୀ ଦିନ ଆସୁଛନ୍ତି। ଯାହା ହେବ ବଡ଼ଚଣାବାସୀ କହିବେ, ହେଲା।
Bureau report, Konark news 24।